ମାର୍ଚ୍ଚ 22ରୁ ମେ 26 ପର୍ଯ୍ୟନ୍ତ ଆଇପିଏଲ୍ 2024 ଆୟୋଜନ କରିବାକୁ ବିସିସିଆଇର ଯୋଜନା। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 17ତମ ସଂସ୍କରଣ ମାର୍ଚ୍ଚ 22ରେ ଆରମ୍ଭ ହେବ ବୋଲି ଆଶା କରାଯାଉଛି। ମହିଳା ପ୍ରିମିୟର ଲିଗ୍ର ନିର୍ଦ୍ଧାରିତ ସମାପ୍ତ ହେବାର ଠିକ୍ 5 ଦିନ ପରେ ଆଇପିଏଲ୍ ଉତ୍ସବ ଆରମ୍ଭ ହୋଇପାରେ। ୱେଷ୍ଟଇଣ୍ଡିଜ୍ ଏବଂ କାରିବିଆନରେ ଟି-20 ବିଶ୍ୱକପ୍ ଆରମ୍ଭ ହେବାର ମାତ୍ର 5 ଦିନ ପୂର୍ବରୁ ଆଇପିଏଲ୍ ମେ 26 ପର୍ଯ୍ୟନ୍ତ ଚାଲିବାକୁ ଯାଉଛି। ତେବେ ବିଶ୍ୱକପ୍ରେ ଭାରତର ପ୍ରଥମ ମ୍ୟାଚ୍ 9 ଦିନ ପରେ ଜୁନ୍ 5ରେ ଧାର୍ଯ୍ୟ କରାଯାଇଛି। ବିସିସିଆଇ ଏହାର ହିତାଧିକାରୀଙ୍କ ସହ ଆଲୋଚନା କରିଥିବା ସମ୍ଭାବ୍ୟ କାର୍ଯ୍ୟସୂଚୀ ଅନୁଯାୟୀ ଡବ୍ଲ୍ୟୁପିଏଲ୍ର ଦ୍ୱିତୀୟ ସିଜନ୍ ଫେବୃଆରୀ 22ରୁ ମାର୍ଚ୍ଚ 17 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ପୂର୍ବ ରିପୋର୍ଟ ଅନୁଯାୟୀ ଏହି ଲିଗ୍ ବେଙ୍ଗାଲୁରୁ ଏବଂ ଦିଲ୍ଲୀରେ ଆୟୋଜିତ ହେବ। ଦିନେ କିମ୍ବା 2 ଦିନ ମଧ୍ୟରେ ଅଫିସିଆଲ ତାରିଖର ଘୋଷଣା ହେବ ବୋଲି ଆଶା କରାଯାଏ। ସମ୍ଭବତଃ ସୋମବାର ହୋଇପାରେ। ଅଧିକାଂଶ କ୍ରିକେଟ ବୋର୍ଡରୁ ବିସିସିଆଇ ନିଶ୍ଚିତ ହୋଇଛି ଯେ ଫାଇନାଲ ପର୍ଯ୍ୟନ୍ତ ସେମାନଙ୍କ ଖେଳାଳି ଉପଲବ୍ଧ ହେବେ। ତେବେ ଜୁନ୍ 1ରେ ଟି-20 ବିଶ୍ୱକପ୍ ଆରମ୍ଭ ହେବାକୁ ଥିବା ବେଳେ କିଛି ଖେଳାଳିଙ୍କ ଶୀଘ୍ର ବିଦାୟକୁ ଏଡ଼ାଇ ଦିଆଯାଇପାରିବ ନାହିଁ। କିନ୍ତୁ ଏହି ପର୍ଯ୍ୟାୟରେ ସାଧାରଣ ନିର୍ବାଚନ ସହିତ କାର୍ଯ୍ୟସୂଚୀକୁ ସାମ୍ନା କରିବା ଏବଂ ଭାରତରେ ଲିଗ୍ ଆୟୋଜନ କରିବା ବିସିସିଆଇର ପ୍ରାଥମିକ ଚିନ୍ତା। ଏହିପରି ଦମଦାର ଖବରଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।